ନୂଆବର୍ଷ ପୂର୍ବରୁ ରାଜନୀତିରେ ନୂଆ ମୋଡ଼। ବିଧାୟିକା ସୋଫିଆ ଫିର୍ଦୋସଙ୍କ ହୋର୍ଡିଂରୁ ହଟିଯାଇଛି ହାତ ଚିହ୍ନ। ସୋଫିଆଙ୍କ ହୋର୍ଡିଂ ପୋଷ୍ଟରରେ ନାହିଁ ଦଳୀୟ ଚିହ୍ନ। କଂଗ୍ରେସ ନେତୃତ୍ୱର ବି ନାହିଁ ଫଟୋ, ଯାହାକୁ ନେଇ ଏବେ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ପୋଷ୍ଟରରେ ରହିଛି ପୂର୍ବତନ ବିଧାୟକ ମହମ୍ମଦ ମୋକିମ୍ ଆଉ ବର୍ତ୍ତମାନର ବିଧାୟିକା ସୋଫିଆ ଫିର୍ଦୋସଙ୍କ ଫଟୋ। କଟକର ବିଭିନ୍ନ ସ୍ଥାନରେ ବାରବାଟୀ ବିଧାୟିକା ସୋଫିଆ ଫିର୍ଦୋସଙ୍କ ନୂଆ ବର୍ଷ ଅଭିନନ୍ଦନର ପୋଷ୍ଟର ଦେଖିବାକୁ ମିଳିଛି। ହେଲେ ସେଥିରେ ସୋଫିଆଙ୍କ ହୋର୍ଡିଂ ସହ କଂଗ୍ରେସରୁ ମହମ୍ମଦ ମୋକିମଙ୍କୁ ବହିଷ୍କାର ଓ ନୂଆବର୍ଷରେ ନୂଆ ଆଞ୍ଚଳିକ ଦଳ ଗଠନ ଚର୍ଚ୍ଚାକୁ ନେଇ ଯୋଡ଼ି ଦେଖାଯାଉଛି। କଂଗ୍ରେସ ସହ ମୋକିମ୍ ବିବାଦ ଆଉ ନୂଆ ଆଞ୍ଚଳିକ ଦଳ ଗଠନ ରାଜନୈତିକ ମହଲରେ ଚର୍ଚ୍ଚାର ଖୋରାକ ଯୋଗାଇ ଆସିଛି। ଏହି ରାଜନୈତିକ ମହଲକୁ ସରଗରମ କରିଦେଇଛି। କିଛି ଦିନ ତଳେ ସୋନିଆ ଗାନ୍ଧୀଙ୍କୁ ଚିଠି ଲେଖି କଂଗ୍ରେସ ନେତୃତ୍ୱ ଓ ପିସିସି ସଭାପତିଙ୍କ ଉପରେ ପ୍ରଶ୍ନ ଉଠାଇଥିଲେ ମହମ୍ମଦ ମୋକିମ୍। ତେବେ ଏହାକୁ ବିଶୃଙ୍ଖଳିତ ଆଚରଣ ଅଭିଯୋଗରେ ଦଳର ପ୍ରାଥମିକ ସଦସ୍ୟ ପଦରୁ ମୋକିମଙ୍କୁ କଂଗ୍ରେସ ବିଦା କରିଦେଇଥିଲା। କିଛି ଅସନ୍ତୁଷ୍ଟଙ୍କୁ ନେଇ ମୋକିମ୍ ନୂଆ ଦଳ ଗଢ଼ିବେ ବୋଲି ଶୁଣିବାକୁ ମିଳୁଛି। ହେଲେ କଟକର ରାଜରାସ୍ତା ଗଳିକନ୍ଦିରେ ଲାଗିଥିବା ପୋଷ୍ଟର କିଏ ମାରିଛି ତାହା ଏଯାଏ ସ୍ପଷ୍ଟ ହୋଇପାରିନାହିଁ। କିନ୍ତୁ ଏହି ପୋଷ୍ଟରରେ ନୂଆବର୍ଷର ଶୁଭେଚ୍ଛାରେ ବାପ ଝିଅଙ୍କ ଫଟୋ ଥିବାବେଳେ କଂଗ୍ରେସର ହାତ ଚିହ୍ନ ଦେଖିବାକୁ ମିଳିନି, ଯାହା ସୋଫିଆଙ୍କ ପାଇଁ ଏବେ ବିବାଦ ସୃଷ୍ଟି କରିପାରେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।